अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ରୁକ୍ମଣୀ, ସେ ଆମ ଅତିଥି, ଏମିତି କଥାବାର୍ତ୍ତା ତାଙ୍କ ସାଙ୍ଗରେ କରନି।
ଅତିଥି କଥା ଭାବୁଛୁ? ତୋ ଦାୟିତ୍ୱହୀନତା ପାଇଁ ମୋ ପୁଅ ସାରା ଦିନ ପରିଶ୍ରମ କଲା ପରେ ବି ସେ ଖାଇବା ପାଖରୁ ଉଠିକି ଯାଉଛି, ସେ କଥା ତୋତେ ଦେଖାଯାଉନି?
ମା,
ମୁଁ ତୁମ ମା ନୁହଁ। ତମେ ମୋ ପାଇଁ ଆଜି ସେତିକି ଅଚିହ୍ନା ଯେତିକି ଆଗରୁ ଥିଲ। ମୋ ଘର ଅଗଣାରେ ଠିଆ ହେଇଥିବା ଲୋକକୁ ମୁଁ ଅପମାନିତ କରିବାକୁ ଚାହେଁନି, ତେଣୁ ସେତିକି ଦୂରତା ବଜାୟ ରଖ ଆଉ ମତେ ମୋ ବୋହୂ ସାଙ୍ଗରେ କଥା ହବାକୁ ଦିଅ।
ଆମ ଘର ଝିଅ ପଛେ ପଛେ ଆମ ଘର ପର୍ଯ୍ୟନ୍ତ ଆସିବାର ତମର ସାହସ କେମିତି ହେଲା?
ସାଇ, ତାକୁ ଛାଡ଼ିଦେ।
ନାଇଁ ଭାଇ, ଇଏ ତମ ଆଦେଶ ନ ମାନି ଆମ ଘରର ଝିଅର ଜୀବନ ନଷ୍ଟ କରିବା ପାଇଁ ଚାହୁଁଛି। ସନ୍ଧ୍ୟାକୁ ତମେ କୋଉଠିକି ନେଇଥିଲ? କାହା ଅନୁମତିରେ ନେଇଥିଲ?
ସାଇ, ମୁଁ କହିଲି ପରା ତାକୁ ଛାଡ଼ିଦେ।
ସନ୍ଧ୍ୟା, ମୁଁ ବାହାର ଲୋକଙ୍କୁ କଣ କହିବି? ତୁ ନିଜେ ତୋ ବାପାଙ୍କ ସମ୍ମାନ ରଖିପାରିଲୁନୁ।
ନାଇଁ ଦାଦା, ସେମିତି କଥା ନାହିଁ।
ଯଦି ନୁହଁ ତାହେଲେ ତୁ ତା ସହିତ ଘରକୁ ଫେରିଲୁ କଣ ପାଇଁ? ସେଦିନ ଏତେ ସାରା ଘଟଣା ଘଟିଲା ପରେ ବି।
ଏଥିରେ ତାଙ୍କର କିଛି ଭୁଲ ନାହିଁ।
ତମେ ଚୁପ୍ ରୁହ।
ସାଇ, ବହୁତ ରାଗି ଯାଇଛୁ, ଭିତରକୁ ଯା। ସାଇ, ଘର ଭିତରକୁ ଯା। ଯାହା କହୁଥିଲ କୁହ, ମୁଁ ଶୁଣିବି।
ବାପା, ମୁଁ କହୁଛି।
ସାର୍, ସନ୍ଧ୍ୟା ଘରକୁ ଫେରୁଥିଲେ, ତାଙ୍କ ସହିତ ରାସ୍ତାରେ ଦେଖା ହେଲା। ମୁଁ ମୋ ହକି ଟିମ୍ର ପ୍ଲେୟରମାନଙ୍କୁ ନେଇକି ଡିନର କରିବା ପାଇଁ ଯାଉଥିଲି। ପ୍ଲେୟରମାନେ ବାଧ୍ୟ କଲେ ତ ସନ୍ଧ୍ୟା ମନା କରିପାରିଲେନି। ଯେହେତୁ ରାତି ହେଇଯାଇଥିଲା, ମୁଁ ତାଙ୍କୁ ଏକା ଛାଡ଼ିବା ପାଇଁ ଚାହିଁଲିନି, ସେଥିପାଇଁ ତାଙ୍କ ପଛେ ପଛେ ଆସୁଥିଲି। ଯଦି ମୁଁ କିଛି ଭୁଲ କରିଥାଏ ତାହେଲେ କ୍ଷମା କରିଦେବେ।
ସନ୍ଧ୍ୟା, ଭିତରକୁ ଯା।
ପ୍ରଶାନ୍ତ କ'ଣ କଲେ ସେଇଟା ବାପାଙ୍କୁ କହିବା ଦରକାର।
ଘର ଭିତରକୁ ଯା, ଯା ଭିତରକୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।